ମ୍ୟାଡ଼ାମ୍, ଟିକେ ଉଠାଉନାହାନ୍ତି ଉପରକୁ, କ'ଣ ଡର ଲାଗୁଛି? ହଁ, ବାସ୍ ଉଠାନ୍ତୁ ଭଲସେ।
Close, close, close. Okay.
Ready ଦବାନ୍ତୁ। Shutter ପଡ଼ିଲା, ସଟର ପଡ଼ିଲା।
ଆଜି ଆକ୍ସନ ହୋଇଛି, କିନ୍ତୁ ଅଭିଯୋଗ ବାରମ୍ବାର ହେଉଛି ରାଜଧାନୀରେ ତମାମ ଯେଉଁଗୁଡ଼ିକ ବ୍ରାଣ୍ଡ ଦୋକାନ ଆପଣ କହିବେ, ସବୁଠି ଖାଦ୍ୟର ମାନ କମ୍ ରହୁଛି ଏବଂ ଯେଉଁ ସ୍ୱଚ୍ଛତା କଥା କୁହାଯାଉଛି, ସେ ସ୍ୱଚ୍ଛତା ମଧ୍ୟ କମ୍ ରହୁଛି, ଯାହାଫଳରେ ଅପମିଶ୍ରଣ, ସ୍ୱଚ୍ଛତା ଏବଂ ଖାଦ୍ୟ ବାସି ଖାଦ୍ୟ ଏ ବିଭିନ୍ନ ଦିଗକୁ ନେଇକି ବିଏମ୍ସି ପାଖରେ ବାରମ୍ବାର ଅଭିଯୋଗ ପରେ ଆଜି କମିଶନରଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ଭୁବନେଶ୍ୱର ଚଢ଼ାଉ ହୋଇଥିଲା। ବିଶେଷ କରି ଯେହେତୁ କିଟ୍ ରୋଡରେ ଶତାଧିକ ଖାଦ୍ୟ ଦୋକାନ ଗୁଡ଼ିକ ରହିଛି, ସେଇ ଦୋକାନ ଗୁଡ଼ିକ ଉପରେ ଆଜି ଚଢ଼ାଉ କରାଯାଇଥିଲା, ଯେଉଁଥିରେ ଫୁଡ୍ ଇନ୍ସପେକ୍ଟର ମଧ୍ୟ ରହିଥିଲେ ଏବଂ ଚଢ଼ାଉ ସମୟରେ ମଧ୍ୟ ସ୍ପଷ୍ଟ ହୋଇଥିଲା ନାମୀ ଦାମୀ ବ୍ରାଣ୍ଡ ଦୋକାନ, ଖାଦ୍ୟ ଦୋକାନ ଗୁଡ଼ିକ ଯେଉଁ ଫୁଡ୍ ଷ୍ଟଲ୍ ରହିଛି, ସେ ଫୁଡ୍ ଷ୍ଟଲ୍ରେ ମାନ କମ୍ ରହିଥିଲା, ଖାଦ୍ୟର ଅପମିଶ୍ରଣ ଖାଦ୍ୟ ଦିଆଯାଉଥିଲା ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ଏହା ପକାଉଥିଲା ବୋଲି ଯାହା ଅଭିଯୋଗ ହେଉଥିଲା, ଯେଉଁ ଆଧାରରେ ତାଙ୍କ ଉପରେ ଆକ୍ସନ ନିଆଯାଇଛି। କଥା ଉଠୁଛି, ଏ ଅଭିଯୋଗ ଆଗରୁ ହେଉଥିଲା, ସେମାନେ ଖାଦ୍ୟରେ ଅପମିଶ୍ରଣ ଅର୍ଥାତ୍ ଅପମିଶ୍ରଣ କରୁଥିଲେ। ଅନ୍ୟପଟେ ଖାଦ୍ୟଗୁଡ଼ିକ ଯେଉଁ ସ୍ୱଚ୍ଛତା ଦୃଷ୍ଟିରୁ ଖାଦ୍ୟକୁ ଘୋଡ଼ାଇ ରଖିବା କଥା, ତାକୁ ରଖିନଥିଲେ। ଯେତେବେଳେ ଚଢ଼ାଉ ହୋଇଥିଲା, ସେ ସମୟରେ ଯେଉଁ ବରା, ସିଙ୍ଗଡ଼ା, ମିଠା ଏସବୁ ରହିବା କଥା, ତାକୁ ଘୋଡ଼ାଇ ରଖାଯାଇନଥିଲା ବୋଲି ଦେଖିବାକୁ ମିଳିଥିଲା। ଅନ୍ୟପଟେ ଯେଉଁ ଶିରା ରହିଛି, ସେ ଶିରା ବାସି ଶିରା, ବିଭିନ୍ନ ଦିଗକୁ ନେଇକି ଯିଏ ଖାଦ୍ୟ ସୁରକ୍ଷା ଯାଞ୍ଚ କରନ୍ତି ମାନ, ଫୁଡ୍ ଇନ୍ସପେକ୍ଟର ମଧ୍ୟ ରହିଥିଲେ ଏବଂ ଅନେକ ଖାଦ୍ୟ ଜିନିଷ ଗୁଡ଼ିକୁ ଗ୍ରହଣ ବିଏମ୍ସି ସିଜ୍ କରିଛି, ଯେଉଁଗୁଡ଼ିକୁ ନେଇକି ସେମାନେ ଖାଦ୍ୟ ଲାବୋରେଟୋରୀକୁ ମଧ୍ୟ ନେଇଛନ୍ତି, ସେଠି ଯାଞ୍ଚ କରିବେ। ଏଠି ଆପଣ ଦେଖୁଛନ୍ତି, ବର୍ତ୍ତମାନ ନୋଟିସ୍ ମରା ସରିଛି, କ୍ଲୋଜ୍ ନୋଟିସ୍। ଯେଉଁଗୁଡ଼ିକ ଦୋକାନ ଗୁଡ଼ିକ ପୁରା ନିୟମ ଉଲ୍ଲଂଘନ କରୁଥିଲେ, ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, ସିଲ୍ କରିଦିଆଯାଇଛି, ଦୋକାନ ବନ୍ଦ ରହିଛି। ଅନ୍ୟପଟେ 48 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଏଇଭଳି ସିଲ୍ ରଖାଯିବ। ତା ଭିତରେ ସେମାନେ ଆସୁରାନ୍ସ ଦେବେ ଯେ ଅପମିଶ୍ରଣ କରିବେ ନାହିଁ। ଅନ୍ୟପଟେ ଯେଉଁ ସ୍ୱଚ୍ଛତାକୁ ନେଇକି, ପୁଅର ମେଣ୍ଟେନାନ୍ସକୁ ନେଇକି ନୋଟିସ୍ ମରାଯାଇଛି, ତାକୁ ସେମାନେ ମଧ୍ୟ ଠିକ୍ ଭାବରେ କରିବେ, ଲୋକଙ୍କୁ ଯେମିତି ସ୍ୱାସ୍ଥ୍ୟକର ଖାଦ୍ୟ ଦେବେ। ତାପରେ ହିଁ ସେମାନଙ୍କ ସିଲ୍ ଖୋଲାଯିବ ଏବଂ ସେମାନେ ଅଣ୍ଡରଟେକିଂ ଲେଖିଦେବେ। ତାପରେ ବିଏମ୍ସି ହୁଏତ କୋହଳ ମନୋଭାବ ଦେଖାଇପାରେ। ଗତକାଲି ମଧ୍ୟ ନାମୀ ଦାମୀ ମଟନ ଦୋକାନ ଉପରେ ଚଢ଼ାଉ ହୋଇଥିଲା, ବିଏମ୍ସି ସିଲ୍ କରିଥିଲା। ଏହା ପୂର୍ବରୁ ମଧ୍ୟ ଲଗାତାର 3 ଦିନ ଧରି ଏଇଭଳି ଭାବରେ ଫୁଡ୍ ଇନ୍ସପେକ୍ଟର ବିଭିନ୍ନ ଜୋନ୍ରେ, ଭୁବନେଶ୍ୱର ନର୍ଥ ଜୋନ୍ କୁହନ୍ତୁ, ଇଷ୍ଟ ଜୋନ୍ କୁହନ୍ତୁ, ବିଭିନ୍ନ ଜୋନ୍ରେ ବିଏମ୍ସି ଚଢ଼ାଉ କରିଛି। ପାର୍ବଣ ପୂର୍ବରୁ, ପାର୍ବଣ ସମୟରେ ବିଶେଷ ଦେଖିବାକୁ ମିଳିବ। ରାଜେଶ, ଆଜି ଦେଖନ୍ତୁ, ବିగ్ ବଜାରରୁ କିଟ୍ ରୋଡ ଭିତରେ 8ଟି ଦୋକାନ ସିଲ୍ କରାଯାଇଛି। ପୁଣି ଦାମୀ ଦାମୀ ବଡ଼ ଦୋକାନ ବର୍ଗର କିଙ୍ଗକୁ ସିଲ୍ କରାଯାଇଛି। ଏ ହେଉଛି ମା ଶାରଳା ସୁଇଟ୍ସ, ଯେଉଁ ଯାହାର ଆମେ ଦେଖାଉଛୁ, ଯୋଉଠି ନମକିନ୍ ମିଳେ, ବରା ସିଙ୍ଗଡ଼ା ସ୍ନାକ୍ସ ମିଳେ, ମିଠା ମିଳେ, ତାକୁ ସିଲ୍ କରିଦିଆଯାଇଛି। ବର୍ଗର କିଙ୍ଗ ସିଲ୍ କରାଯାଇଛି, ଜୟଗୁରୁ ଓମ୍ଫେଡ୍ ଷ୍ଟଲ୍ ସିଲ୍ କରାଯାଇଛି ଏବଂ ଯେଉଁ ଛୋଟ ଛୋଟ ଫାଷ୍ଟଫୁଡ୍ ରହିଛି, ଫାଷ୍ଟଫୁଡ୍ ପାଖାପାଖି 3ଟି ଫାଷ୍ଟଫୁଡ୍ ଯେଉଁଠି ଅପମିଶ୍ରିତ ଖାଦ୍ୟ, ବାସି ଖାଦ୍ୟ ଦିଆଯାଉଥିଲା, ଯେଉଁ ଅଭିଯୋଗ ହୋଇଥିଲା, ସେ ଅଭିଯୋଗ ତାକୁ ଚଢ଼ାଉ ସମୟରେ ତାହା ମଧ୍ୟ ଜଣାପଡ଼ିଥିଲା, ତାକୁ ମଧ୍ୟ ସିଲ୍। ମୋଟ 8ଟି ଦୋକାନ ବର୍ତ୍ତମାନ ଏଇ ଅଞ୍ଚଳରେ ନର୍ଥ ଜୋନ୍ରେ 8ଟି ଦୋକାନକୁ ବର୍ତ୍ତମାନ ଆଜି ବିଏମ୍ସି କମିଶନରଙ୍କ ପ୍ରେଜେନ୍ସରେ ହିଁ ସିଲ୍ କରାଯାଇଛି।